ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶା ପାଇଁ ଏ ଗୋଟେ ଦୁଃଖଦ ଘଟଣା ଏବଂ ଏଭଳି ଘଟଣା ସାଧାରଣତଃ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଏଭଳି ଘଟଣା କେବେ ବି ଆଶା କରାଯାଉନଥିଲା। ଯାହା ବି ଘଟିଛି ଅତ୍ୟନ୍ତ ମର୍ମନ୍ତୁଦ ଏବଂ ହୃଦୟ ବିଦାରକ ଏବଂ ତାଙ୍କୁ ହରେଇକି ଆଜି ଓଡ଼ିଶା ଗୋଟେ ତଲୁଆଡ଼ ରାଜନେତାଙ୍କୁ ହରାଇଛି, ଯିଏକି କେବଳ ପଶ୍ଚିମ ଓଡ଼ିଶା ନୁହଁ, ସମଗ୍ର ଓଡ଼ିଶାରେ ତାଙ୍କର ଲୋକପ୍ରିୟତା ଥିଲା ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ କରୋନା ସମୟରେ ତାଙ୍କର ଯେଉଁଭଳି ଭାବରେ ସେ ଆକ୍ଟିଭ ହେଇକି କାମ କରୁଥିଲେ, କରୋନାକୁ ପରିଚାଳନା କରୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ସେଇଟା ଅତ୍ୟନ୍ତ ପ୍ରଶଂସନୀୟ ଥିଲା। ତେଣୁ ଏଭଳି ଗୋଟେ ସମୟରେ ଆଜି ଯେତେବେଳେ ଆମେ ଜାଣିବାକୁ ପାଇଲୁ, ସମସ୍ତେ ଆଜି ପୁରା ଓଡ଼ିଶା ଆଜି ସ୍ତବ୍ଧ ହୋଇଯାଇଛି। ନିଶ୍ଚିତ ଭାବରେ ଗୋଟେ ମର୍ମନ୍ତୁଦ ଘଟଣା ଏବଂ ଆମ ସମସ୍ତଙ୍କୁ ଏହା ଗଭୀର ଦୁଃଖ ଦେଇଛି। ବିଜୁ ଜନତା ଦଳ ତାର ଗୋଟେ ବଡ଼ ଟାଣୁଆ ନେତାଙ୍କୁ ଝାରସୁଗୁଡ଼ାରେ ହରାଇଲା। ପଶ୍ଚିମ ଓଡ଼ିଶାରେ ମଧ୍ୟ ତାଙ୍କର ବହୁତ ଦବଦବା ଥିଲା, ସେ ଶୂନ୍ୟସ୍ଥାନକୁ କେହି ପୂରଣ କରିପାରିବେ ନାହିଁ। ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ତାଙ୍କ ପରିବାରକୁ ଏବଂ ତାଙ୍କର ଯେତେ ଭଲ ପାଉଥିବା, ନବ ଦାସକୁ ଭଲ ପାଉଥିବା ଲୋକମାନଙ୍କୁ ସାନ୍ତ୍ୱନା ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଏତିକି ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି।